ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି କେତେ ସୁନ୍ଦର ନାଲି ଫୁଲ ଫୁଟିଛି। ଦେଖନ୍ତୁ, ମନ୍ଦାର ଫୁଲ, ଗୋଲାପୀ କଲର୍ଟା, ଆଉ ଏଇଟା ନାଲି। ଏଇଠି ବର୍ଷେ ଫୁଟିଥିଲା, ମୁଁ ନେଇଯାଇଥିଲି। ଆଉ ଦେଖନ୍ତୁ, ଇଏ ଆଜି ପୁରା କୁଆଡ଼େ ବାହାରିଛି। କିନ୍ତୁ ସସ୍ପେନ୍ସ ରହିଲା, ମୁଁ କହିବିନି ସେ କୁଆଡ଼େ ଯାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ତାର କେତେ ଫୁଲ, ମନ୍ଦାର ଫୁଲ ହେଇଛି। ଦେଖନ୍ତୁ, ତୁ ତୋଳୁଛୁ ନା ତାକୁ ସେ ଦେଖୁଛୁ?
ଦେଖୁଛି। ତୋଳିଦେଲେ ସୁନ୍ଦର ଦେଖାଯିବନି, ଦେଖିଲେ ସୁନ୍ଦର।
କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ ସମସ୍ତେ। କିଛି ଫୁଲ ଫୁଟିଛି। ମୋ ଧନିଆ ଗଛ କୁଦି ପକେଇଲା।
ନାଇଁ, ମୁଁ
ଆମ୍ବ ଗଛଟାକୁ ଭାଙ୍ଗିଦବ।
ନାଇଁ, କିଛି କରିନି।
କିନ୍ତୁ ହଉଛି ଦେଖନ୍ତୁ। ଦେଖନ୍ତୁ ସେ କ'ଣ ମୋ ଗେଣ୍ଡୁ ଗଛ, ମୋ ଟଗର ଗଛ ଭାଙ୍ଗିଲାଣି।
ବାହାରିଗଲେ, ବାହାରିଗଲେ। କିଛି ଭାଙ୍ଗିନି, କିଛି ଭାଙ୍ଗିନି ତମର ହେଲା। ମୁଁ ବାହାରି ଅଛି।
ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀରେ ମୁଁ ପିଠା କରିଥିଲି। ଆମ ସୁନ୍ଦରୀ କ୍ୟୁରି ନୂଆ ଡ୍ରେସ୍ ପିନ୍ଧିକିରି ବସିଛି, ଏଇ ପିଠା ଖାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବାଲିଯାତ୍ରାରୁ କ'ଣ କ'ଣ ସବୁ ଆମେ ଆଣିଛୁ। ଦେଖନ୍ତୁ, ଫାଷ୍ଟ ଆଣିଛି ଲକ୍ଷ୍ମୀଙ୍କର ପାଦ, ପଦ୍ମ, ହାତୀ ବି ଅଛନ୍ତି, ବଢ଼ିଆ ଲାଗୁଛି। ଆରେ ଗୋଡ଼ି ହେଇଯାଉଛି। ଏଇ ପାଦ କେତେ ସୁନ୍ଦର। ତାପରେ ଆଣିଛି ଗୋଟେ ଝିକଝାକ ଲାଇଟ୍। ଏ ଲାଇଟ୍ଟା ରାତିରେ ଜାଳିଲେ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଆଣିଛି ମୁରୁଜ ପକେଇବା ପାଇଁ, ମୁରୁଜ ପକେଇବା ପାଇଁ ନେଲ୍ ପାଲିସ୍। ହଁ, ଏଇଟା ଖବର ଓଡ଼ିଶା। ଆପଣମାନେ ଆଗର ଯେଉଁ ଏପିସୋଡ଼ଟା ବି ଆପଣମାନେ ଦେଖିଥିବେ ଭିଡ଼ିଓଟା, ଖବର ଓଡ଼ିଶାରେ ଲୋପାକୁ ଜିତିଥିଲା। ଦେଖନ୍ତୁ, ମୋ ପାଇଁ ଚୁଡ଼ି କେତେ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର। 100 ଟଙ୍କା ଲେଖା ପଡ଼ିଲା। ୱାଓ, ନାଇସ୍, କେତେ ସୁନ୍ଦର ଲାଗୁ ଦେଖନ୍ତୁ। ଏଇଟା ବି ବଢ଼ିଆ ଲାଗୁଛି। ଏ ଲାଇଟ୍ ଦୁଇଟା ଯାକ ରାତିରେ ଜାଳିଲେ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଭେସଲେଟ୍, ଆଉ ଏଇଟା ହେଉଛି ସ୍ମୃତି ପାଇଁ ଭେସଲେଟ୍। ଆଉ ଏଇଟା ଏଇ ଯେଉଁ ପଛରେ ବାନ୍ଧନ୍ତି କ'ଣ, ଏଇଟା କାନଟା ବହୁତ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖ, ଲଭର ମୂର୍ତ୍ତି। ସମସ୍ତେ ଖାଆନ୍ତି କଞ୍ଚା ଆପୁଲ। ଆପଣମାନେ ଦେଖନ୍ତୁ, ଆପୁଲଟା କେତେ ସୁନ୍ଦର ହେଇଛି। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ହେଉଛି ବାଇଗଣ। ମୋର ଏମିତିଆ ସବୁ ଜିନିଷ ବହୁତ ପସନ୍ଦ। ତାପରେ ଏଇ ଯେଉଁ ମସଲା ଗୁଣ୍ଡା, ପାମ୍ପଡ଼, ଏଗୁଡ଼ାକ ଲୋପାର ଭାରି ପସନ୍ଦ। ସେ ତ ଏଇଗୁଡ଼ାକ ଆଣିବ। ତାର ମସଲା ଗୁଣ୍ଡା ନହେଲେ ରୋଷେଇ କରିପାରିବନି ନା, ତେଣୁ ସିଏ ତାର ଜାଣିଛି କ'ଣ କ'ଣ ଆସେ। ଗୋଟେ ଆଣିଲେ ଗୋଟେ ଫ୍ରି। ଆପଣମାନେ ବି କିଣନ୍ତୁ। ହଁ, 200 ଟଙ୍କା ଭିତରେ ହେଇଗଲା ପରେ ଆପଣଙ୍କୁ ଗୋଟେ ମଗ ଫ୍ରି ମିଳିବ। ସେ ମଗଟା କେଉଁଠି ସେପଟେ ଥୋଇ ଦେଇଛି। ଗୋଟେ ମଗ ଫ୍ରି ମିଳିବ। 200 ଟଙ୍କା ହେଇଗଲେ ଗୋଟେ ମଗ ମିଳିବ। ଦେଖନ୍ତୁ, ମଗଟା ମିଳିଲା, ଭଲ ମଜବୁତିଆ ଅଛି, ଟାଣ ଅଛି। ତାପରେ ଦେଖନ୍ତୁ ଗୋଲାପ ଫୁଲ କେତେ ସୁନ୍ଦର। ଦୁଇଟା ଯାକ ନେଇଗଲା 220 ଟଙ୍କା, ଗୋଟେ 110, ଗୋଟେ 110। ଆପଣମାନେ ଏମିତି ବାଲିଯାତ୍ରା ଆସନ୍ତୁ, ବୁଲନ୍ତୁ, କିଣନ୍ତୁ, ବହୁତ ମସ୍ତି ବି କରନ୍ତୁ। ଭଲ ଭଲ ଜିନିଷ ଖାଇବାକୁ ବି ମିଳିବ ସେଠି। ଯାହା ଚାହିଁବେ ତାହା ଖାଇପାରିବେ। ମାନେ ତୁମ ଆତ୍ମା ଯଦି କେଉଁଠି ଗୋଟେ ଖାଇବାର ଅଶାନ୍ତି ଥିବ, ତ ସେଇଠିକି ଗଲେ ପାଇବ। ଆତ୍ମା ଶାନ୍ତି ହେବା ପର୍ଯ୍ୟନ୍ତ ବସିକିରି ବୁଲି ବୁଲିକି ଖାଇବ। ତ ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ରିଲ୍ସ କରିବା ପାଇଁ ସେ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ମାନେ ଗଗଲେସ୍ ଲଗେଇ ପୁରା ଗେଟଅପ୍। ଓହ, କ'ଣ ଲାଗୁଛ ମ! ଆଉ ଯେଉଁମାନଙ୍କର ଭାଗ୍ୟ ଖରାପ, ସେମାନେ ଏମିତିଆ ଝିଅକୁ ଛାଡ଼ି ଦେଉଛନ୍ତି। କିନ୍ତୁ ୟାର ରାଜରାଣୀ ହେବାର ଯୋଗ ଅଛି। ତ କିଏ ଆସୁ ତ ମୋ ପାଖକୁ ଆଗ, ଆଉ ଦିପଦ କଥା କହିବି, ତାପରେ ଯାଇକିରି ଝିଅ ଦେବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୋଟେ ଏଡ଼ିକି ଟିକେ ପିଲା, ଇଏ ଲାପଟପ୍ ବିଷୟରେ ଆର ସବୁ ଧାରଣା ହେଇଗଲାଣି। ତ ତା ପାଇଁ ସେଥିପାଇଁ ସ୍ମୃତି ବାଙ୍ଗଲୋରରୁ ଗୋଟେ ଲାପଟପ୍ ଆଣିଛି। ହେଇ ଦେଖନ୍ତୁ, ସେ ଲାପଟପ୍ରେ କେମିତି ତା ଇଂଲିଶ ସବୁ ଲୋଡ଼ିଂ କରୁଛି। ଆରେ ବାବାରେ, ଏ ଗୋଟେ ମାଷ୍ଟରିଆନଟେ। ସେ ଲାପଟପ୍ ତା ମାନେ ବି କ'ଣ ମୁଁ ଜାଣିନଥିବି, କିନ୍ତୁ ଏଡ଼ିକି ଟିକେ ଛୁଆ, ଇଏ ଲାପଟପ୍ ବିଷୟରେ ସବୁ ଜାଣା। ଏଇଠି।
ଆଉ ଗୋଟେ ଲାପଟପ୍ ଆସିଗଲା।
ଏଇଟା ସ୍ମୃତିର, ଏଇଟା ହେଉଛି ସାଇଶ୍ରୀର, ଆଉ ଗୋଟେ ଅଛି ଭୁବନର।
ଭୁବନ କୋଉଟା?
ଆରଟା ସେ ଘରେ ନାହିଁ ଗୋଟେ ବ୍ଲାକ୍ଟା ଦେଖିନୁ?
ଗାର।
ଆଉ ହଁ।
ଏଇଟା।
ତୋ ପାଇଁ ନୁହଁ, ମୁଁ ଗୋଟେ ସରପ୍ରାଇଜ ଜିନିଷ ଆଣିଛି। ହେଲେ କ'ଣ ପାଇଁ ଆଣିଛି ଜାଣିଛ ନା ସମସ୍ତେ? ସରପ୍ରାଇଜ ତ ନିଶ୍ଚିତ କହିବି। ମୋ ଝିଅ ଚତୁର୍ଥ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୀତା ଆବୃତ୍ତିରେ, ଗୀତାର ଦ୍ୱାଦଶ ଅଧ୍ୟାୟରେ ମୋ ଝିଅ ମାନେ ପ୍ରାଇଜ୍ ଆଣିଛି, ପ୍ରଥମ ସ୍ଥାନ ଅଧିକାର କରିଛି। ତ ସିଏ ତା ପାଇଁ ଏଇଟା ରହିଲା ଚକୋଲେଟ୍।
ଏଇଟା ଦେଖେଇଥିଲା କଣ ଏଇନା?
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ମୃତି ପଠେଇଛି ଫ୍ଲିପକାର୍ଟରୁ ଅର୍ଡ଼ର କରିକିରି, ଆଉ ସରପ୍ରାଇଜ୍ ତା ନନାଙ୍କ ପାଇଁ ସାର୍ଟ। ମୋତେ ପସନ୍ଦ ଲାଗୁଛି, ବଢ଼ିଆ ଲାଗୁନି? ହେଉଛି ସାଇଶ୍ରୀ ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ସାର୍ଟଟା ହେଇଛି ନାଇଁ?
ବଢିଆ।
ଆଜ୍ଞା, କେମିତି ଲାଗୁଛି? ଗୋଡ଼ ବାତି ଗଲା ନେ।
କାହା ପାଇଁ?
ଭିତରେ କିଛି ପୁରା ହେଇଥିବ।
ଆଁ?
ଭିତରେ କଣ ପୁରା ହେଇଛି?
ଆସିଲେ ପିସା। ଆ ଭିତରେ କଣ ଆଉ ପଶିଛି କି?
କାଗଜ।
ଓହୋ। ଇଲୋ ବାବା।
ଏଟା ଖୋଲିଲେ ପଶିବ ସେମିତି।
ତୁ ନ ଖୋଲିଲେ କଣ ସିଏ ପିନ୍ଧନ୍ତି? ଆଉ ମୂର୍ଖଟା।
ଆରେ ଗଳିଯିବ ଆହୁରି।
ଦେଖ, ଓମ୍ ଶ୍ରୀ ପରମାତ୍ମା ନମଃ। ଅଥ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଅର୍ଜୁନ ବାଚ। ଇଏ ଦି ପଦ, ଇଏ ଦି ପଦ, ଇଏ ତିନି, ତିନିର ଦି ପଦ, ଚାରିର ଦି ପଦ ହେଲା ସବୁ। ଇଏଟା ପାଞ୍ଚର ଦୁଇ, ଏଠି ଛଅର ଦେଖେ ଦିଟା, ସାତ କୁଆଡ଼େ ଗଲା? ଓ ଛଅ ହେଇନି, ଛଅ ଦିଟା, ସାତ ଦିଟା, ଆଠ, ନଅ, ଏଇ 10, ଏତିକି ଆଁ?
ହେଇଗଲା, ହେଇଗଲା।
ଆଁ? କଣ ତେ ଲାଗୁଛି କହ?
ବଢିଆ।
ବଢିଆ ଲାଗୁଛି ନା? ସିଏ ତୋ ପାଇଁ ଏତେ ଟଙ୍କାର ଅର୍ଡର କଲା, ଏଇଟା 1600 ଟଙ୍କା ଟି।